ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଖଲିଖୁଣ୍ଟି ଗ୍ରାମରେ କଲେଟ ସାପ ଦଂଶନରେ ଜଣେ ମହିଳାଙ୍କ ଅକାଳ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ସ୍ୱର୍ଗତା ଭାନୁମତୀ ଧରୁଆ ସ୍ୱାମୀ ଘନଶ୍ୟାମ ଧରୁଆ ରାତ୍ରି ଭୋଜନ ପରେ ତାଙ୍କ ନିଜ ଘରେ ଶୋଇଥିବା ଅବସ୍ଥାରେ ଗୋଟିଏ କଲେଟ ସାପ ତାଙ୍କ ଡାହାଣ ହାତରେ ଦୁଇଥର ଚୋଟ ମାରିଥିଲା। ସାପଟିକୁ ପରିବାର ଲୋକେ ଘୋଡ଼ାଇ ରଖିଛନ୍ତି। ପରିବାର ଲୋକେ ତୁରନ୍ତ କାଳ ବିଳମ୍ବ ନ କରି ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନୀୟ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ।
ନାଁ ହେଉଛି ବଖଲିଖୁଟି, ପୋଷ୍ଟ ଫରସରା, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା। ରାତିର 9 ବଜାର ଘଟଣା ଏ। ରାତି 9 ବଜାନେ ଖାଇ ପିଇ କରି ଶୋଇଥିଲେ ଆମର ଜଣେ ୱାର୍ଡ଼ ମେମ୍ବର ଭାନୁମତୀ ଧରୁଆ, 11 ନମ୍ବରର ୱାର୍ଡ଼ ସଭ୍ୟ ଥିଲେ ସେ। ତାଙ୍କୁ ଆସିକରି ଶୋଇବା ପରେ ତାଙ୍କର ଡେବା ହାତରେ ଦୁଇଥର କଲେଟ ସାପ କାମୁଡ଼ି ଦେଲା। କାମୁଡ଼ି ଦେବା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କଲା ପରେ ବୋଡ଼େନ ନେଲୁ। ବୋଡ଼େନରୁ ନେଇପାରେ ବେଲେ ବୋଡ଼େନ ଟ୍ରାନ୍ସଫର୍ କଲା ଖରିଆର, ଖରିଆରରୁ ଟ୍ରାନ୍ସଫର୍ କଲା ନୂଆପଡ଼ା। ନୂଆପଡ଼ା ନେବା ପରେ ତାଙ୍କର ମୃତ୍ୟୁ ହେଲା ଆଜ୍ଞା। ଗୋଟେ ଅଛେ 2 ବର୍ଷ, ଗୋଟେ ଅଛେ 7 ବର୍ଷ ଆର୍ ଗୋଟେ ଅଛେ 15 ବର୍ଷ। ସେ ଛୁଆମାନେ ଆମର ଗାଁରେ ସ୍କୁଲରେ ମିଲ୍ସି। ସେ ଛୁଆମାନଙ୍କର ବେଶୀ ଗୋଲଗୋଲା ହେବା, ପରିସ୍ଥିତି ଅଲଗା ହେବା। ସେମାନଙ୍କୁ ସରକାର ତରଫରୁ ଆମର ମୁଖ୍ୟମନ୍ତ୍ରୀ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଦିଆଯାଉ ଆର୍ ପିଲା ଛୁଆମାନଙ୍କୁ ଭଲ ପଢ଼ବା ଲାଗି ତାଙ୍କର ବ୍ୟବସ୍ଥା ମଧ୍ୟ କରାଯାଉ।
କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଉପଖଣ୍ଡ ଚିକିତ୍ସା କେନ୍ଦ୍ର ଖଡ଼ିଆଳକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଖଡ଼ିଆଳରୁ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପ୍ରେରଣ କରିଥିଲେ। ସେଠାରେ ଅବସ୍ଥା ଜଟିଳ ହେବା ସହିତ ମୃତ୍ୟୁବରଣ କରିଥିଲେ। ସେ 11 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ମଧ୍ୟ ଥିଲେ। ତାଙ୍କ ପରିବାରରେ ଦୁଇ ପୁଅ ଓ ଜଣେ ଝିଅ ଛୋଟ ଛୋଟ ଅଛନ୍ତି। ତାଙ୍କ ପିତାଙ୍କ ଉପରେ ସମସ୍ତ ପ୍ରକାର ଦାୟିତ୍ୱ ନ୍ୟସ୍ତ ହୋଇପଡ଼ିଛି। ଏହି ପରିବାର ଅତି ଗରିବ ଅଟେ। ଏଣୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ତଥା ପରିବାର ଲୋକେ ଅନୁରୋଧ କରିଛନ୍ତି।
ତ ରାତିରେ 9 ବଜେ ରାତି ଘଟଣା ଗୋଟେ ହେଲା। ତ 9 ବଜେ ରାତି ଯେନ୍ତା 9 ବାଜବାକେ ହେନ୍ତା ଗୋଟେ ସର୍ପ ଆସିକରି ତାର ଖେପିଦେଲେ। ତାର ଫେର୍ ଆଙ୍ଗୁଳ ଗୋଟେ ଆଙ୍ଗୁଠି ଗୋଟେ ପାର ଖେପିଲେ, ଆଉ ତାରପରେ ଆର୍ ଗୋଟେ ଆଙ୍ଗୁଠି ଖେପଲା। ଫେର୍ ଲେହେଟି କରି ରକ୍ତଟା ବହିଗଲା ଆଜ୍ଞା, ଦାନ୍ତ ବି ବାଜିଥିଲା। ତାକେ ସାଙ୍ଗେ ସାଙ୍ଗେ ଆଜ୍ଞା ବୋଡ଼େନ ନେଲୁ। ବୋଡ଼େନ ନେଇକରି ଖରିଆର ନେଲୁ। ଖରିଆର ବି ନେଇ ପାରେ ବେଲେ ଖରିଆରନୁ ନୂଆପଡ଼ା ଫେର୍ ନେଲୁ। ନୂଆପଡ଼ା ନେବେ ସେ ଲୋକଟା ବେକାର ହେଇଗଲା। ଅଛି ସେମାନେ ବି ଗୋଟେ ମେମ୍ବର ଥିଲେ ଏ ବର୍ଷ। ତା ପିଲା ସେ ତିନିଟା ଅଛି, ତାର ପରିସ୍ଥିତି ଭାରି ଅବସ୍ଥା ଅଛି। ସରକାର ତରଫରୁ ଆଜ୍ଞା କାଣା କିଛି ଗୋଟେ ସହଯୋଗ କରନ୍ତୁ। କାଣା କୁହନ୍ତୁ ଆଜ୍ଞା ଆମର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।